ଚାକିରି ଦେଇ ରଖିଛନ୍ତି ରାଜା, ସୌନ୍ଦର୍ଯ୍ୟ ନଗରେ ବାସ ନାମ ମୋର ଗଜା। ଗୁମାସ୍ତା ଚାକିରି ଦେଇ ରଖିଛନ୍ତି ରାଜା। ବିହା ହେବାକେ ଡାକିଛେ ମୁଇଁ, କହିବ ବିହା ହେବାକେ ଡାକିଛେ ମୁଇଁ। ଚାଲିଛେ ମାଏଝି ଖୁଜା, ମୋ ଲାଗି ସତେ ଚାଲିଛେ ମାଏଝି ଖୁଜା। ଚାଲିଛେ ମାଏଝି ଖୁଜା, ମୋ ଲାଗି ସତେ ଚାଲିଛେ ମାଏଝି ଖୁଜା। ସୌନ୍ଦର୍ଯ୍ୟ ନଗରେ ବାସ ନାମ ମୋର ଗଜା। ଗୁମାସ୍ତା ଚାକିରି ଦେଇ ରଖିଛନ୍ତି ରାଜା। ସୌନ୍ଦର୍ଯ୍ୟ ନଗରେ ବାସ ନାମ ମୋର ଗଜା। ଗୁମାସ୍ତା ଚାକିରି ଦେଇ ରଖିଛନ୍ତି ରାଜା। ବିହା ହେବାକେ ଡାକିଛେ ମୁଇଁ, ବିହା ହେବାକେ ଡାକିଛେ ମୁଇଁ। ଚାଲିଛେ ମାଏଝି ଖୁଜା, ଚାଲିଛେ ମାଏଝି ଖୁଜା। ଚାଲିଛେ ମାଏଝି ଖୁଜା, ଚାଲିଛେ ମାଏଝି ଖୁଜା। ହଁ ଆଜ୍ଞା, ହେଆଡ଼େ ଚାଲିଛେ ମୋର୍ ଲାଗି ମାଇଝି ଖୁଜା, ଆର୍ ମୁଇଁ ଲଲିପପ୍ ଧରି କରି ମାରୁଛେ ମଜା। ଓ ଧାଙ୍ଗରି ଟୁକେଲ ଦେଖିଦେଲେ ମନ ତନା ଘନା, ଦିନାଏ ଝୁରି ଝୁରି ବୁଦ୍ଧି ହେସି ବନା। ଧାଙ୍ଗରି ଟୁକେଲ ଦେଖିଦେଲେ ମନ ତନା ଘନା, ଦିନାଏ ଝୁରି ଝୁରି ବୁଦ୍ଧି ହେସି ବନା। ସେ କଥାକେ ଝୁରି ମୋର୍ ମନ ହେଉଛେ ଖାଲି, ଯେ ହେବା ମୋର୍ ମାଇଝି ତାକେ ରଖିବି ଆନି କରି। ସେ କଥାକେ ଝୁରି ମୋର୍ ମନ ହେଉଛେ ଖାଲି, ଯେ ହେବା ମୋର୍ ମାଇଝି ତାକେ ରଖିବି ଆନି କରି। ଖୁଲି ଦେଇଛେ ଦିଲ ଦରୱାଜା, କହିବ ଖୁଲି ଦେଇଛେ ଦିଲ ଦରୱାଜା। ଚାଲିଛେ ମାଏଝି ଖୁଜା, ଚାଲିଛେ ମାଏଝି ଖୁଜା। ନାଁଟା ଆଏ ମୋର୍ ଗଜା, ସବୁବେଲେ ମାରୁଛେ ସତରେ ମଜା। ସୌନ୍ଦର୍ଯ୍ୟ ନଗରେ ବାସ ନାମ ମୋର ଗଜା। ଗୁମାସ୍ତା ଚାକିରି ଦେଇ ରଖିଛନ୍ତି ରାଜା। ସୌନ୍ଦର୍ଯ୍ୟ ନଗରେ ବାସ ନାମ ମୋର ଗଜା। ଗୁମାସ୍ତା ଚାକିରି ଦେଇ ରଖିଛନ୍ତି ରାଜା। ବିହା ହେବାକେ ଡାକିଛେ ମୁଇଁ, କହିବ ବିହା ହେବାକେ ଡାକିଛେ ମୁଇଁ। ଚାଲିଛେ ମାଏଝି ଖୁଜା, ଚାଲିଛେ ମାଏଝି ଖୁଜା। ଚାଲିଛେ ମାଏଝି ଖୁଜା, ଚାଲିଛେ ମାଏଝି ଖୁଜା। ଆଉ ନାଇଁ, ଆଉ କେତେ ଦିନ, ଆଉ କେତେ ଦିନ ମୁଁ ରାଜାଙ୍କ ଘରେ ଚାକର ହୋଇ ଖଟୁଥିବି? ନାଇଁ, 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 ମତେ ବି ବଡ଼ ଲୋକ ହବାର ଅଛି। କାହିଁକି ନା ଗରିବ ହେଇକି ଜନ୍ମ ନେବାଟା ପାପ ନୁହଁ, କିନ୍ତୁ ଗରିବ ହେଇକି ମରିବାଟା ବହୁତ ବଡ଼ ପାପ। କଥାରେ ପରା ଅଛି, बाप बड़ा ना भैया, सबसे बड़ा रुपैया। ସେଥିପାଇଁ ମୁଁ ବି ବଡ଼ ଲୋକ ହେବି। ହେଲେ କେମିତି କଲେ ହେବି? ହଁ, ବର୍ତ୍ତମାନ ଆଉ ରାଜ୍ୟରେ ମହାରାଜା ନାହାନ୍ତି। ଆଉ ଏଇ ଭିତରେ ଯଦି ମୁଁ କାହା ସହିତ ହାତଟା ମିଶେଇ ଦିଏ, ତାହେଲେ ମୁଁ ବି ନିଶ୍ଚୟ ବଡ଼ ଲୋକ ହେଇଯିବି ରେ ବାପା। ହେଲେ ଥାଉ, ପଛରେ ବଡ଼ ଲୋକ ହେବି। କାହିଁକି ନା ଚାଲୁ ଚାଲୁ ଆମ ରାଜ୍ୟରେ ମୁଁ ଅନେକ ବାଟ ଚାଲି ଆସିଛି। ଆଉ ଆମ ରାଜ୍ୟକୁ ଫେରିବାକୁ ହେଲେ ମତେ ସେଇ ଜଙ୍ଗଲ ଦେଇକି ଯିବାକୁ ହବ। ଆଉ ସେଇ ଜଙ୍ଗଲ ଭିତରେ ଯେତେ ବଡ଼ ଜନ୍ତୁମାନେ ଅଛନ୍ତି, ନ କହିବା ଭଲ ହବ। କାହା ହାବୁଡ଼ରେ ପଡ଼ିଗଲେ ପ୍ରାଣ ଠୋ କରି ଚାଲିଯିବ। ବାଘ, ଭାଲୁ, ହାତୀ, ବରା, ହରିଣ।
କେଡ଼େ ନା, କେଡ଼େ କେଡ଼େ ଗୋଡ଼ ମନେ ବୁଆ, ଇ ହଲେ କଥା ଖିସା।
ହେ, ତମର କିଛି ଅସୁବିଧା ହେଇନି ତ?
ଅସୁବିଧା ବୋଲୁଛୁ ଏ ବୁଆ, ଅଣ୍ଟା ଭାଙ୍ଗି ବୁଆ। ଦେଖନୁ, ତୁଇ ଏତ୍କି ଅନ୍ୟାୟକାରୀ ପିଲା ଯେ, ମୋକେ ଗୋଟେ କଥା କହ, ତୋକେ କାଁ ଜୋର ସେ ଝାଡ଼ା ଲାଗୁଥିଲା? ହେଁ? କି କାର ଘରକେ ଚୋରି ଖେଇ ଯାଇଥିଲୁ ହୋ? ତୋକେ ଗାଁ ଗୁଲା ଲୋକ ନର୍ଦେ ଆଣୁଥିବେ ଯେ ଧାଉଛୁ ଯେ ତୋର ଧଇଁ ଆସିଲ ଲେଖା। ହେଁ? ସାଇକେଲ ଆର୍ ଟ୍ରକ୍ ପିଟି ହେଲା ପରେ ଭାଇ ପିଟି ହେଲୁ, ଆର୍ ମୋକେ ହେଡ଼କି ବଡ଼ ଖାଲି ଝକାଲୁ, ଆର୍ କହୁଛୁ ତମର କିଛି ଅସୁବିଧା ନାଇଁ ତ?
ହଉଛ, ହଉଛ।
ହଁ।
ମୋର ଭୁଲ ହେଇଗଲା, ହେଲା।
ଭୁଲ ହେଇଗଲା? ଏମିତି କେମିତି ଭୁଲ ହେଲା? ନାଇଁ, ନାଇଁ, ଏମିତି କେମିତି ଭୁଲ ହେଲା? ଚିହ୍ନା ନାଇଁ, ଜଣା ନାଇଁ, ତମେ ଯୋଉ ବିନା କାରଣ ଆସି ମୋ ଦେହରେ ଠକ୍ କରି ହେଲା, ସେହି କାରଣ ମୁଁ ଜାଣିବା ଯାଏ ତମକୁ ଛାଡ଼ିବି ନାହିଁ।
ଆଉ ଥରେ ମୁଁ କହିଲି, ମୋର ଭୁଲ ହେଇଗଲା, ଗୋଟେ କଥାକୁ ବାରମ୍ବାର କାହିଁ କହୁଛ?
ନାଇଁ, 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 ନାଇଁ। ଦେଖିଲେ ତ ମତେ ଗୋଟେ ଛୁଆ ଚୋର ପରିକା ଦେଖାଯାଉଛ। ତମେ ନିଶ୍ଚୟ ଗୋଟିଏ ଡକାୟତ ହେଇଥିବ। ତମେ ଯଦି ସେଇ କାରଣ ନ କହିବ, ଦରକାର ପଡ଼ିଲେ ତମକୁ ବାନ୍ଧିକି ବନ୍ଦ କରିଦେବି।
ଚଳିବ, ଚଳିବ ତାହେଲେ, କାହିଁକି ମୁଁ ହଡ଼ବଡ଼ ହେଇ ଚାଲି ଆସୁଥିଲି? ତାହେଲେ ଶୁଣ, ମନୁଷ୍ୟ ମାରୁଥିବା ତ ଗୋଟେ ଖୁନି ଆସାମୀ। ଦରକାର ପଡ଼ିଲେ ତୋତେ ବି ମାରିଦେବି ଭାଇ।
ଆପଣଙ୍କୁ ହାତ ଯୋଡ଼ୁଛି ଆଜ୍ଞା, ଆପଣଙ୍କ ଗୋଡ଼ ତଳେ ପଡ଼ି ନେହୁରା ହଉଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ଭାଇ, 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 ତୁ ତୋ ରାସ୍ତାରେ ଚାଲିଯା, ଆଉ ମତେ ମୋ ରାସ୍ତାରେ ଯିବାକୁ।
ଠିକ ଅଛି ଆଜ୍ଞା, ଯାଆନ୍ତୁ ଆଜ୍ଞା। କିନ୍ତୁ ଆଜ୍ଞା, ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି।
ଆଉ କଣ ହେଲା?
ଆପଣ କାହିଁକି ମଣିଷ ମାରିଲେ ଆଜ୍ଞା?
ପ୍ରତିଶୋଧ! ପ୍ରତିଶୋଧ ନେବ ମୋ ଆଖି ସାମ୍ନାରେ ଯୋଉ ମଣିଷଟା ଛିଡ଼ା ହଉଛି, ତାକୁ ମୁଁ ଶେଷ
ନାଇଁ ଆଜ୍ଞା, ନାଇଁ। ଆପଣ ଅନ୍ୟ କାହାକୁ ମାରିବାର ଅଛି ମାରନ୍ତୁ, କିନ୍ତୁ ମତେ ଛାଡ଼ି ଦିଅନ୍ତୁ ଆଜ୍ଞା। ଆପଣ ଯାହା କହିବେ ମୁଁ ତାହା କରିବି ଆଜ୍ଞା।
ତାହେଲେ ଶୁଣ, ତୁ ତୋ ରାସ୍ତାରେ ଚାଲିଯା, ଆଉ ମତେ ମୋ ରାସ୍ତାରେ ଯିବାକୁ।
ଠିକ ଅଛି ଆଜ୍ଞା।
ଆସୁଛି।
ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଆପଣ। ଆରେ ହେ, ଇଏ ତ ମଣିଷ ମାରିଥିବା ଖୁନି ଆସାମୀ। ୟା ସହିତ ହାତ ମିଶେଇଲେ ମୁଁ ବଡ଼ ଲୋକ ହେଇପାରିବି। ଓ ବାବୁ, ବାବୁ, ରହିଯାଆନ୍ତୁ ବାବୁ, ଟିକେ ଶୁଣନ୍ତୁ। ଆସନ୍ତୁ ବାବୁ, ଆସନ୍ତୁ।
ଆଉ କଣ ହେଲା?
ଡାକିଲି ଏଇଥିପାଇଁ ଯେ ବାବୁ, ଆପଣ ତ କହିଲେ ଆପଣ ଗୋଟେ ମଣିଷ ମାରିଥିବା ଖୁନି ଆସାମୀଟେ, କିନ୍ତୁ ବାବୁ, ଏତେ ବଡ଼ ଦୁନିଆରେ ଆପଣ ଯିବେ ବା କୁଆଡ଼େ?
କୁଆଡ଼େ ବା ଯିବେ ବାବୁ? ଏଇ ପାଦ ଯୋଉ ପଟକୁ ନେଇଯିବ, ସିଆଡ଼େ ତ ହସି।
ନାଇଁ ବାବୁ, ନାଇଁ, ଆପଣ ଭୁଲ କହୁଛନ୍ତି। କାହିଁକି ନା ଏ ଦୁନିଆ ହଉଛି ସ୍ୱାର୍ଥପରର ଦୁନିଆ। ଏ ଦୁନିଆ ହଉଛି ବହୁତ ବଡ଼ ବେଇମାନର ଦୁନିଆ। ଏହି ଦୁନିଆରେ ବାପ ବି ପୁଅକୁ ପଚାରୁନି, ଆଉ ଭାଇ ବି ଭାଇ ପାଇଁ ଭଗାରୀ ସାଜି ଯାଉଛି। ଆଉ ଆପଣ ତ କହିଲେ ଆପଣ ଗୋଟିଏ ମଣିଷ ମାରିଥିବା ଖୁନି ଆସାମୀଟେ। ଆପଣଙ୍କୁ ଚିହ୍ନିଛି କିଏ? ଆପଣଙ୍କୁ ଜାଣିଛି କିଏ? ଆପଣଙ୍କୁ ଏତେ ବଡ଼ ଦୁନିଆରେ ଆଶ୍ରୟ ଦବ ବା?
ନାଇଁ ବାବୁ, ନାଇଁ। ଏ ଦୁନିଆର ସବୁ ମଣିଷ ବେଇମାନ ନୁହନ୍ତି ବାବୁ। ଏ ଦୁନିଆରେ ବି ଭଲ ମଣିଷ ଅଛି।
ଆଉ ସେଇ ଭଲ ମଣିଷଙ୍କ ମଧ୍ୟରେ ଯଦି ମୁଁ ଜଣେ ହେଇଥାଏ, ମାନେଟା ଏଇଆ ଯେ ଆପଣ ଯୋଉ ଆଶ୍ରୟ ଖୋଜିବାକୁ ଯାଉଥିଲେ, ସେଇ ଆଶ୍ରୟ ଯଦି ମୁଁ ଆପଣଙ୍କୁ ଦିଏ।
ଏ ବାବୁ, ଆରେ ମତେ ଗୋଟେ ଖୁନି ଆସାମୀ ବୋଲି ଜାଣିବି। ଆଶ୍ରୟ ଦେବ?
ନିଶ୍ଚୟ ଆଶ୍ରୟ ଦେବି ବାବୁ, କିନ୍ତୁ ଆପଣଙ୍କୁ ମୋ କଥା ରାଜି ହେବାକୁ ହବ। ମୁଁ ଯାହା କହିବି, ଆପଣ ଯଦି ତାହା କରିବେ।
ଆରେ ତମେ ଯଦି ରାଜି ହବ, ହଁ, ମତେ ଆଶ୍ରୟ ଦେବ, ତମ ସବୁ କଥା ମାନିବାକୁ।
ସେମିତି ମାନିବିନି। ଆପଣଙ୍କୁ ମୋ ହାତରେ ହାତ ରଖି କଥା ଦେବାକୁ ହବ। ମୁଁ ଯାହା କହିବି, ଆପଣ ମାନିବାକୁ ବାଧ୍ୟ।
କଥା ଦଉଛି ବାବୁ, ତମେ ଯଦି ମତେ ଆଶ୍ରୟ ଦେବ, ତମ ସବୁ କଥା ମାନିବାକୁ ମୁଁ ବାଧ୍ୟ।
ତାହେଲେ ଠିକ ଅଛି ବାବୁ, ଶୁଣି ନିଅନ୍ତୁ। ଇଏ ଯୋଉ ଦେଖୁଛନ୍ତି, ଇଏ ହଉଛି ଆମ ସୌନ୍ଦର୍ଯ୍ୟ ନଗରୀ ରାଜ୍ୟ।
ସୌନ୍ଦର୍ଯ୍ୟ ନଗରୀ ରାଜ୍ୟ।
ହଁ ବାବୁ, ହଁ। ଆଉ ଆପଣ ମତେ ଯୋଉ ବେଶ ପୋଷାକ ଦେଖି ମତେ ଛୋଟ ଛୁଆ ଭାବୁଛନ୍ତି, ପ୍ରକୃତରେ ମୁଁ ସେଇଆ ନୁହଁ ବାବୁ। ମୁଁ ସେହି ରାଜ୍ୟର ଗୁମାସ୍ତା।
ଗୁମାସ୍ତା?
ଆଉ ମୋ ନାଁ ହଉଛି ଗଜାନନ। ହଁ ବାବୁ, ହଁ। ଆଉ ବର୍ତ୍ତମାନ ଆମ ରାଜ୍ୟରେ ରାଜାହୀନ ରାଜ୍ୟଟା ବାବୁ। ସେ ରାଜ୍ୟରେ ନାରୀ ଶାସନ ଚାଲିଛି ବାବୁ, ନାରୀ।
ନାରୀ ଶାସନ ଚାଲିଛି?
ହଁ ବାବୁ। ଯୋଉ ନାରୀ କି ରାଜ୍ୟର ସମସ୍ତ ଜନପ୍ରଜାମାନଙ୍କୁ ଉଠ କହିଲେ ଉଠୁଛନ୍ତି, ଆଉ ବସ କହିଲେ ସମସ୍ତେ ବସୁଛନ୍ତି। କାରଣଟା ଏଇଆ ଯେ ବାବୁ, ମହାରାଜାଙ୍କ ଘରେ ଛୁଆ ପିଲା ହଉନଥିଲା ବୋଲି ମହାରାଜା ଯାଇଛନ୍ତି 21 ବର୍ଷ ପାଇଁ ତୀର୍ଥଯାତ୍ରା କରିବାକୁ। ଆଉ ସେଇ ଭିତରେ ରାଜ୍ୟର ସୁରକ୍ଷା ପାଇଁ ତାଙ୍କର ଗୋଟିଏ ବୋଲି ଅଳି ଅଳି ଭଉଣୀ, ମାନେ ରାଜକୁମାରୀ ପ୍ରତିଭାଙ୍କୁ ସେହି ରାଜ୍ୟରେ ରାଜା କରେଇକି ଯାଇଛନ୍ତି।
ହେଲେ ବାବୁ, ଏ କଥାଟା ମତେ କାଇଁ ଶୁଣାଉଛ?
ସେଇଥିପାଇଁ ଯେ ବାବୁ, ସେଥିରେ ଆପଣଙ୍କର ବି ଲାଭ ଅଛି ଆଉ ମୋର ବି ଲାଭ ଅଛି।
ମୋର ବି ଲାଭ ଅଛି?
ହଁ ବାବୁ, ହଁ।
ମାନେ କିଛି ବୁଝିପାରିଲିନି।
ମାନେଟା ଏଇଆ ଯେ ବର୍ତ୍ତମାନ ରାଜ୍ୟର ରାଜା ସିନା ରାଜକୁମାରୀ, ଆଉ ସେଇ ନାରୀ, ମାନେ ସେଇ ରାଜକୁମାରୀ ଗୋଟିଏ ନାରୀ, ଆଉ ସେଇ ନାରୀ ଦେଖିବାକୁ ଭାରି ସୁନ୍ଦରୀ। ଆପଣ ଯଦି ସେଇ ସୁନ୍ଦରୀ ନାରୀକୁ ଆପଣଙ୍କ ପ୍ରେମ ଜାଲରେ ଫସେଇ ପାରନ୍ତି।
ଆରେ ବାବୁ, ଆରେ ଦିନରେ ସକାଳେ ଦେଖିବା ବନ୍ଦ କରି।
ଆରେ ସେ ହଉଛି ଗୋଟେ ରାଜ୍ୟର ରାଜା, ଆଉ ମୁଁ ହଉଛି ଗୋଟେ ଖୁନି ଆସାମୀ।
କିଏ ଜାଣିଛି? କିଏ ଜାଣିଛି ଆପଣଙ୍କୁ? ଆପଣ ଜାଣିଛନ୍ତି ଆପଣ ଗୋଟେ ଖୁନି ଆସାମୀ, କିନ୍ତୁ ରାଜ୍ୟର ରାଜା ତ ଏ କଥା ଜାଣିନାହାନ୍ତି। ଦେଖନ୍ତୁ ବାବୁ, ଆପଣଙ୍କୁ ନିଷ୍ପତ୍ତି ନେବାକୁ ହବ। ଆପଣ ମୋ ସହ ହାତରେ ହାତ ମିଶେଇ ରାଜଭୋଗ ଲାଭ କରିବେ କି ଦାରିଦ୍ର୍ୟ ଜୀବନ ଯାପନ କରିବେ?
ହଁ, ଏଇ ବେଶରେ ମୁଁ କେମିତି ଯିବି?
ନାଇଁ, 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 ଏହି ବେଶରେ ନୁହଁ ବାବୁ, ଆପଣଙ୍କୁ ଛଦ୍ମ ବେଶ ଧାରଣ କରିବାକୁ।
ଛଦ୍ମ ବେଶ?
ହଁ, କାହିଁକି ନା ଏଇ କଳି ଯୁଗର ଜନସମାଜ ମାନେ ଜଣେ ବ୍ୟକ୍ତିକୁ ବିଶ୍ୱାସ କରନ୍ତି।
ବାବୁ।
ଆଉ ସେଇ ବ୍ୟକ୍ତି ଜଣକ ହେଲେ ବାବା।
ବାବା।
ଆପଣଙ୍କୁ ସାଜିବାକୁ ପଡ଼ିବ।